ଡ଼ିଭୋର୍ସ ଜିଦ୍‌ରେ ଅଡ଼ି ବସିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ହେଲେ ଅନୁଭବକୁ ଛାଡ଼ିବିନି ବୋଲି ଜିଦ୍ ଧରିଛନ୍ତି ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ। ଏ ରିଲ୍ ଲାଇଫ୍ର କାହାଣୀ ନୁହେଁ, ଇଏ ହେଉଛି ରିଏଲ୍ ଲାଇଫ୍ର କାହାଣୀ। 4 ଦିନର ବ୍ୟବଧାନ ପରେ ପୁଣି ଥରେ ଫ୍ୟାମିଲି କୋର୍ଟରେ ଆଜି ପୁଣି ମୁହାଁମୁହିଁ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ପାରିବାରିକ ବିବାଦକୁ ନେଇ ଚାଲୁଥିବା ମାମଲାରେ ଉଭୟ ଆଜି ଫ୍ୟାମିଲି କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଉପସ୍ଥିତ ହୋଇଥିଲେ। ପ୍ରଥମେ ବର୍ଷା ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। ଏହାର କିଛି ସମୟରେ ଅନୁଭବ ମଧ୍ୟ ପହଞ୍ଚିଥିଲେ। ହେଲେ କିଛି ସୁଫଳ ମିଳିଲାନି। 3 ଘଣ୍ଟା ଧରି କାଉନସିଲରଙ୍କ ନିକଟରେ ହାଜର ହୋଇଥିଲେ ଉଭୟ। 3 ଘଣ୍ଟା କାଳ ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିଲେ ବି କିଛି ଫଳପ୍ରଦ ହୋଇନଥିଲା।
ଆଜ୍ଞା, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ୍ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say, ଆପଣ ଯଦି ତାଙ୍କୁ କିଛି ପଚାରିବେ, he is there to
ବର୍ଷା ହଁ, ଅନୁଭବଙ୍କ ନା। ବିବାହ ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, ହେଲେ ବିବାହ ବିଚ୍ଛେଦ ଜିଦ୍‌ରେ ଅନୁଭବ। ମୁହାଁମୁହିଁ ହେଲେ ପରେ ଅନୁଭବଙ୍କ ଓକିଲ ମଧ୍ୟସ୍ଥତା ବନ୍ଦ ପାଇଁ ଆବେଦନ କରିଥିଲେ। ମାମଲାରେ ବର୍ଷା ସହଯୋଗ କରୁନଥିବା ଅଭିଯୋଗ କରି ସେ ଏପରି ଆବେଦନ କରିଥିଲେ। ଅନ୍ୟପଟେ ବର୍ଷାଙ୍କ ଓକିଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଦାଲତର ସମସ୍ତ ନିର୍ଦ୍ଦେଶ ବର୍ଷା ପାଳନ କରୁଛନ୍ତି ବୋଲି କହିଛନ୍ତି ଓକିଲ। ଆପୋଷ ସମାଧାନ ପାଇଁ ଆଶାବାଦୀ ଅଛନ୍ତି ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ଆସନ୍ତାକାଲି ପୁଣି ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। ପୂର୍ବରୁ ଅନୁଭବଙ୍କ ନାଁରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା। ତା ସହିତ ଦିଲ୍ଲୀରେ ଜଣେ ମହିଳା ସମ୍ପର୍କରେ ତାଙ୍କ ପିଟିସନରେ ବି ଉଲ୍ଲେଖ କରିଥିଲେ ବର୍ଷା, ଯାହାକୁ ନେଇ ସେତେବେଳେ ବିବାଦ ବଢ଼ିଥିଲା।
ସରିଲା ପରେ କାଉନସିଲ୍ ଯେତେବେଳେ କହିଥିଲେ କି ଏଟାକୁ ସାଇନ୍ କରନ୍ତୁ ଯେଉଁ ରିପୋର୍ଟଟାକୁ, ସେତେବେଳେ ବର୍ଷା ମ୍ୟାଡ଼ାମ୍ ମନା କରିଥିଲେ କି ଏଇଟା ଆମେ ସାଇନ୍ କରିବୁନି and it is bias process। ତାଙ୍କର କାଉନସିଲିଂ ଉପରେ ବିଶ୍ୱାସ ନାହିଁ। ତେଣୁ ଆମେ ଗୋଟେ ମେମୋ ଫାଇଲ୍ କଲୁ କି ଗୋଟେ କୋର୍ଟ ପ୍ରୋସେସଟାକୁ ବାୟସ୍ କହିବା ଓପନଲି ଆଣ୍ଡ ଭେରି ଅନକନସିୟସ୍, ମାନେ ଅନକୋର୍ଟିୟସଲି ଆଣ୍ଡ ଅଭଦ୍ର ଭାବରେ ସେଇଟା କହିଥିଲେ। ତ ସେଇଟା ଆମେ ଗୋଟେ ମେମୋ ଫାଇଲ୍ କରିଛୁ କି this is contempt of court and ଏଇଟାକୁ ଯଦି ସେ ପ୍ରୋସେସଟାକୁ ମାନୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ, ପ୍ରୋସେସଟା କ୍ଲୋଜ୍ କରିବାକୁ ଗୋଟେ ମେମୋ ଫାଇଲ୍ କରିଛୁ।
ଦୁଇ ଜଣଙ୍କୁ ଡାଇରେକ୍ସନ୍ ହେଇଥିଲା, ଆଜି ସେମାନେ ତାଙ୍କର କନସିଲିଏସନ୍ ସେଣ୍ଟରରେ ଏପିୟର କରିବେ। ଆଉ ସେମାନେ ଦୁଇ ଜଣ ଯାକ କନସିଲିଏସନ୍ ସେଣ୍ଟରରେ ଏପିୟର କଲେ। ଆଉ ସେଦିନ ଯେଉଁ ବାକି ଥିବା କନସିଲିଏସନ୍ ତାଙ୍କ ସହିତ ଆଜି କଲେ। ଏବଂ କନସିଲିଏସନ୍ର ନିୟମ ଅନୁସାରେ ଦୁଇ ପାର୍ଟି ଆଉ କନସିଲିଏଟର ଏମାନେ ରହିବେ, ଅନ୍ୟମାନେ କେହି ରହିପାରିବେନି। ତେଣୁ ସେ ଦୁଇ ଜଣଙ୍କ ଭିତରେ ତାଙ୍କର କନସିଲିଏସନ୍ ହେଲା ଆଉ କନସିଲିଏସନ୍ ଚାଲିଲା। କନସିଲିଏସନ୍ ଚାଲିବା ପରେ ତାଙ୍କର ଅନୁଭବ ବାବୁଙ୍କର ଏଠି ପାର୍ଲାମେଣ୍ଟ ସେସନ୍ସ ଥିବାରୁ ସେ ପାର୍ଲାମେଣ୍ଟ ସେସନ୍ସ କାଲି ପଳେଇବେ ବୋଲି କହିଲେ। ଆଉ କହିବା ଫଳରେ ଇଏ ବୋଧେ ତା ପର ତାରିଖକୁ ରହିଲା। ଏପର୍ଯ୍ୟନ୍ତ ତାରିଖ ଆମକୁ କିଛି ଶୁଣେଇ ନାହାନ୍ତି।
ଚଳିତ ମାସ ଜୁଲାଇ 9 ତାରିଖରେ ଦୁଇ ଜଣ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ସେଦିନ ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ସମୟରେ କମିଶନର ଦୁହିଁଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେଦିନ ଆପୋଷ ସମାଧାନ ହୋଇନଥିଲା। ଏଥିପାଇଁ ଆଜି ଉଭୟଙ୍କୁ ଦ୍ୱିତୀୟ ତାରିଖ ଦିଆଯାଇଥିଲା। ଦୁହେଁ ଆଜି ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି। ଷ୍ଟାର ଦମ୍ପତି ବିବାଦ ଗତ ବର୍ଷ ସେପ୍ଟେମ୍ବରରୁ ଉପୁଜିଥିଲା। ଏଠି ସମସ୍ତଙ୍କ ନଜର ରହିଛି, କ'ଣ ହେବ ଏହି ଷ୍ଟାର କପୁଲଙ୍କ ଭାଗ୍ୟ। Bureau report, VOP news.